ନମସ୍କାର, ଜୟ ଜଗନ୍ନାଥ। ପୂଜା ଚାନ୍ଦା ଓଡ଼ିଆ କାହାଣୀର ଭାଗ 15କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୁରେଶ ରକ୍ତ ଚାଉଳ ଚୋବାଉଥାଏ ଆଉ ମନେ ମନେ ଚିନ୍ତା କରୁଥାଏ, କେମିତି ସେ ଜୟାକୁ ଭଲ କରି ପାନେ ଦେବ। ସେ ସବୁ ଦୋକାନୀକୁ ଡରାଇ ଧମକାଇ ରଖିଥିଲା। ସବୁ ବର୍ଷ ଯାହା ବିକ୍ରି ହୁଏ, ସେମାନଙ୍କର ସେ ଟଙ୍କାରୁ କିଛି ନିଜ ଅନିଚ୍ଛା ସତ୍ତ୍ୱେ ବି ସେମାନେ ସୁରେଶକୁ ଦେବା ପାଇଁ ବାଧ୍ୟ ହୁଅନ୍ତି। ଯଦି ସୁରେଶ କଥାରେ ନ ଚାଲନ୍ତି, ତାହେଲେ ସେମାନଙ୍କୁ ମଣ୍ଡପ ପାଖାପାଖି ଅଞ୍ଚଳରେ ଦୋକାନ ବସାଇବା ଲାଗି ସୁରେଶ ଦିଏ ନାହିଁ। କିନ୍ତୁ ପ୍ରତିବାଦ କରିବା ପାଇଁ କାହାର ବି ସାହସ ନଥାଏ। ସୁରେଶ ଲାଗିଲେ କାଳେ କିଛି କ୍ଷତି କରିବ, ପୁଣି ଘରେ ମା, ଝିଅ, ବୋହୂ ସମସ୍ତେ ଅଛନ୍ତି। ସେଥିପାଇଁ ଭୟରେ କାନମୁଣ୍ଡ ଆଉଁସି ସୁରେଶ ଦାବି କରୁଥିବା ଅର୍ଥ ଦେଇଦିଅନ୍ତି। ଏଥର ପୂଜାରେ ଦୋକାନୀ ସବୁ ଉଠି ପଳେଇ ଗଲେଣି। ସୁରେଶ ଯେଉଁ ଭାବିଥିଲା ପୂର୍ବଥର ପରି ଏଥର ବି ମାଗଣାରେ ବହୁତ ଟଙ୍କା ମିଳିଯିବ, ସେଇଟା ଆଉ ସମ୍ଭବ ନୁହେଁ। ସେଥିପାଇଁ ସବୁ ରାଗ ତାର ଯାଇ ସେ ଛୋଟ ଝିଅ ଜୟା ଉପରେ। ଲୋକମାନେ ବି ଯିଏ ଆସୁଛନ୍ତି ଏଠାକୁ ଦର୍ଶନ ପାଇଁ, ସମସ୍ତଙ୍କ ମୁହଁରେ ଜୟାର ପ୍ରଶଂସା। ଏସବୁ ଦେଖି ସହିପାରୁନାହିଁ ସୁରେଶ। ଏତେ ଟଙ୍କା ଖର୍ଚ୍ଚ କରି ତୋରଣ, ଲାଇଟ୍, ମୂର୍ତ୍ତି ସବୁ କିଛି ତିଆରି କରାଗଲା। କିନ୍ତୁ ଲୋକ କେହି ଆସିବାକୁ ଆଗ୍ରହ ନୁହନ୍ତି। ସବୁ ସୁରେଶ ଆଗରେ ବି କଥା ହେଉଥାନ୍ତି, ଏଠି ତ ଗୋଟେ ବି ଦୋକାନ ନାହିଁ, ଚାଲ ସେଠିକୁ ଯିବା, କେତେ ପ୍ରକାର ଖାଇବା ସବୁ ସେଠାରେ ମିଳିବ। ସୁରେଶ ରକ୍ତରେ ନିଆଁ ଲାଗିଯାଉଥାଏ ଆଉ ମନେ ମନେ ଭାବୁଥାଏ, ଏ ଭିକାରୀ ଦୋକାନଗୁଡ଼ା ଏମିତି କରିବେ ବୋଲି ମୁଁ ଭାବିନଥିଲି। ରଞ୍ଜନ ଖୁସିରେ ଜୟା ଘରକୁ ଫଳମୂଳ ଧରି ଯାଇଥାଏ ମାଆଙ୍କ ଦର୍ଶନ କରିବା ସହ ଭୋଗ ଲଗାଇବ ଆଉ ମାଆଙ୍କୁ କହିବ ସେ ସୁରେଶକୁ ମୃତ୍ୟୁଦଣ୍ଡ ଦେବା ପାଇଁ। ଗୋଟେ ଝିଅର ଜୀବନ ଅକାରଣରେ ନଷ୍ଟ କରି ଦେଇଛି ସେ। କେତେ ସରଳ ଥିଲା ମୋ ରାନୀ, ସବୁବେଳେ ଚୁପଚାପ ଥାଏ। କେତେ ସହଜରେ ସମସ୍ତଙ୍କୁ ସେ ବିଶ୍ୱାସ କରାଯାଏ। ତା ଭାବନାରେ ସମସ୍ତେ ବହୁତ ଭଲ। କିନ୍ତୁ ସୁରେଶ ପରି କିଛି ଲୋକ ରାନୀ ପରି ଝିଅଙ୍କ ଭାବନାକୁ ଭୁଲ ପ୍ରମାଣିତ କରି ସେମାନଙ୍କ ସରଳତାର ସୁଯୋଗ ଉଠାନ୍ତି। ସେ କିନ୍ତୁ ଜୟା ସହିତ ସେମିତି କିଛି ହେବାକୁ ଦେବ ନାହିଁ। ସୁରେଶ ପ୍ରତି ତାର ସନ୍ଦେହ ବଢ଼ି ଚାଲିଛି। ତା ହାବଭାବ କିଛି ଠିକ୍ ଲାଗୁନାହିଁ ତାକୁ। ଜୟା ପରି ଗୋଟେ ସରଳ ଝିଅ ସହ ଆଉ ଅନ୍ୟାୟ ହେବା ଦେଖିପାରିବ ନାହିଁ ସେ। ସେଥିପାଇଁ ସେ ଜୟା ପାଇଁ ଗୋଟେ ସୁନ୍ଦର ଉପହାର ନେଇ ଆସିଛି, ଯେଉଁ ଉପହାର ଜୟାକୁ ବିପଦରୁ ରକ୍ଷା କରିବ। ରଞ୍ଜନ ଯାଇ ଜୟା ଘର ପାଖରେ ପହଞ୍ଚିଲା। ଜୟା ରଞ୍ଜନ କାକାକୁ ଦେଖି ଖୁସିରେ ଦୌଡ଼ି ଆସିଲା। ଜୟା ମୁଣ୍ଡରେ ଗୁଡ଼ା ଯାଇଥିବା କପଡ଼ା ଦେଖି ରଞ୍ଜନ କହିଲେ, ଆରେ ଜୟା, ତୋ ମୁଣ୍ଡ କେମିତି ଫାଟିଲା? ଜୟା କହିଲା। ରଞ୍ଜନକୁ ଟିକେ ଦୂରକୁ ନେଇଯାଇ ଗତକାଲି ରାତିରେ ଘଟିଥିବା ସବୁ କଥା ବିସ୍ତୃତ ଭାବରେ କହିଲା। ରଞ୍ଜନ ଏସବୁ ଶୁଣି ଆଉ ଧୈର୍ଯ୍ୟ ଧରି ରହିପାରିଲା ନାହିଁ। ସୁରେଶ ପାଇଁ ହୁଏତ ମୃତ୍ୟୁଦଣ୍ଡ କି କମ୍ ହେବ। ଏମିତି ଲୋକ ଜନ୍ମ ଯେ କାହିଁକି ହୁଅନ୍ତି? ଜୟାର ମା ଦୁର୍ଗାଙ୍କ ପ୍ରତି ଅମାପ ଭକ୍ତି ଆଉ ଅତୁଟ ବିଶ୍ୱାସ ଅଛି। ତଥାପି ମା କାହିଁକି ତାକୁ ଏସବୁ ବିପଦରୁ ରକ୍ଷା କରୁନାହାନ୍ତି? ଆଜିର ଘଟଣା ବିଷୟରେ ତ ସୁରେଶକୁ ଅଛପା ନଥିବ। ନିଶ୍ଚୟ ସେ ଜୟାଠାରୁ ବଡ଼ ଧରଣର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଥିବ। ଭଲ ହେବ ଏ ବିଷୟରେ ଜୟାକୁ ଆଗୁଆ ସତର୍କ କରିଦେବା। ରଞ୍ଜନ କହିଲା, ଜୟା, ମୁଁ ଗୋଟେ କଥା କହୁଛି, ଭଲରେ ଶୁଣେ। ଜୟା କହିଲା, ହଁ କାକା, କୁହନ୍ତୁ ନା। ରଞ୍ଜନ କହିଲା, ଗୌରୀ ଭାଉଜ ଏସବୁ କଥା ଜାଣିଛନ୍ତି, ସୁରେଶ ତୋତେ ଏତେ ହଇରାଣ କରୁଛି ବୋଲି? ଜୟା କହିଲା, ନାଇଁ, ମୁଁ ତାକୁ କହିନାହିଁ। ପ୍ରଥମରୁ ସେ ବହୁତ କଷ୍ଟରେ ଅଛି। ମୁଁ ଆଉ ଏସବୁ କହି ତାକୁ ଅଧିକ ଦୁଃଖ ଦେବା ପାଇଁ ଚାହୁଁନାହିଁ। ସେ କଥା ଶୁଣିବା ପରେ ସହିପାରିବ ନାହିଁ। ତାର ଚିନ୍ତା ସବୁବେଳେ ଲାଗି ରହିବ। ସେଥିପାଇଁ ମୁଁ ତାକୁ କିଛି କହୁନାହିଁ। କିନ୍ତୁ ନ କହିଲେ କିଛି ଅସୁବିଧା ଅଛି କି? ରଞ୍ଜନ କହିଲା, ନାଇଁ ଥାଉ, କହିବୁ ନାହିଁ। କିନ୍ତୁ ମୋତେ ସେ ସୁରେଶର କାର୍ଯ୍ୟକଳାପ କିଛି ଠିକ୍ ଲାଗୁନାହିଁ। ସେ ତୋ ଉପରେ ବହୁତ ଜୋରରେ ରାଗିକି ଅଛି। ମୋ ଉପରେ ବି ତାର ବହୁତ ରାଗ। ସେ ପୁଣି ଥରେ ତୋତେ ହଇରାଣ କରିପାରେ। କିନ୍ତୁ ଏଥର ହୁଏତ ସେ କିଛି ଗୋଟେ ଛୋଟ ଧରଣର ଆଘାତ ଦେବନି। ନିଶ୍ଚୟ କିଛି ବଡ଼ ଧରଣର ପ୍ରତିଶୋଧ ନେବା ପାଇଁ ଯୋଜନା କରୁଥିବ। ସେଥିପାଇଁ ତୁ ଏଇ କିଛି ଦିନ, ବିଶେଷ କରି ପୂଜା 3 ଦିନ ପୂରାପୂରି ସତର୍କ ରହିଥିବୁ। ମୁଁ ଚାହୁଁନାହିଁ ତୋ ସହିତ କିଛି ଅନ୍ୟାୟ ହେଉ ବୋଲି। ମୁଁ ତୋତେ ଗୋଟେ ଜିନିଷ ଦେବି, ସବୁବେଳେ ତାକୁ ନିଜ ପାଖରେ ରଖିବୁ। ଅସୁବିଧା ସମୟରେ କାମରେ ଆସିବ। ଜୟା ଆଗ୍ରହର ସହ ପଚାରିଲା, କି ଜିନିଷ ଆଣିଛନ୍ତି? ରଞ୍ଜନ ଗୋଟେ ଗଛ ମୂଳର ଡେରି ରଖିଥିବା ତ୍ରିଶୂଳ ନେଇ ଆସିଲେ। ଜୟା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଏଇଟା କାହା ପାଇଁ? ରଞ୍ଜନ କହିଲା, ଏଇଟା ତୋ ପାଇଁ। ମାଆଙ୍କ ପାଖରେ ପୂଜା କରି ନେଇ ତୋ ପାଖରେ ରଖିବୁ।
ଅସୁବିଧା ସମୟରେ କାମରେ ଆସିବ, ବୁଝିଲୁ? ବିଶେଷ କରି ସେ ସୁରେଶମାନଙ୍କ ପରି ପାପୀକୁ ଦଣ୍ଡ ଦେବା ପାଇଁ। ଜୟା କହିଲା, ମୁଁ ବୁଝିପାରିଲିନି, ସୁରେଶ କାକାକୁ ଦଣ୍ଡ ଦେବି ଅର୍ଥାତ୍ ଏଇ ତ୍ରିଶୂଳରେ କ'ଣ? ରଞ୍ଜନ କହିଲା, ଜୟା, ଧୈର୍ଯ୍ୟ ଧର, ସମୟ ଆସିଲେ ତୁ ଠିକ୍ ବୁଝିପାରିବୁ। ମୋତେ ବୁଝାଇବା ଲାଗି ପଡ଼ିବ ନାହିଁ, କିନ୍ତୁ ଏଇ ଅସ୍ତ୍ର କଥା ସବୁବେଳେ ମନେ ରଖିଥିବୁ। ଜୟା କହିଲା, ଏତେ ଲମ୍ବା ଏଇଟା ମୁଁ ସବୁବେଳେ ପାଖରେ କେମିତି ରଖିବି? ରଞ୍ଜନ ସେଇ ତ୍ରିଶୂଳଟିକୁ ଛୋଟ କରିଦେଲେ ଫୋଲ୍ଡ କରି, ଆଉ ଜୟାକୁ କହିଲେ, ଏମିତି ଛୋଟ କରି ଏଇଟାକୁ ପାଖରେ ରଖିବୁ। ଆଜିକାଲି ନାରୀ ଶରୀର ଲୋଭୀ ମନୁଷ୍ୟଙ୍କ ସଂଖ୍ୟା ବହୁତ। ତୋତେ ଯଦି କେହି ଖରାପ ସ୍ପର୍ଶ କରନ୍ତି କି ଅସଦାଚରଣ କରନ୍ତି, ତାହେଲେ ଏଇ ଅସ୍ତ୍ର ସାହାଯ୍ୟରେ ତୁ ନିଜର ସୁରକ୍ଷା କରିବୁ। କାହିଁକି ନା ଆଜିକାଲି ସମୟରେ ବିପଦରେ କେହି ବି ସାଥ ଦେବେନି କି ସୁରକ୍ଷା ଦେବା ପାଇଁ ଆଗେଇ ଆସିବେ ନାହିଁ। ତୁ ନିଜେ ହିଁ ନିଜର ସୁରକ୍ଷା କରିବୁ। ଅନ୍ୟାୟକୁ ପ୍ରତିରୋଧ କରିବା ଲୋକ ଏ ଦୁନିଆରେ ଜଣେ ଅଧେ ବାହାରିବେ, ନହେଲେ ଆଉ ସମସ୍ତେ ଅନ୍ୟାୟ ଦେଖି ମଜା ନେଉଥିବେ। ଜୟା କହିଲା, ବହୁତ ବହୁତ ଧନ୍ୟବାଦ କାକା, ମୁଁ ଏକଥା ମନେ ରଖିଲି ଆଉ ତୁମକୁ କଥା ଦେଉଛି, ମୁଁ ସବୁବେଳେ ନିଜ ପାଖରେ ଏଇ ଅସ୍ତ୍ରଟିକୁ ସାଇତି ରଖିବି ଆଉ ଦରକାର ସମୟରେ କାମରେ ଲଗାଇବି। ରଞ୍ଜନ ଖୁସି ହୋଇ ଜୟାକୁ ଥାପୁଡ଼େଇ ଦେଇ କହିଲା, ଚୁଟି କାଟି ଦେଇଛୁ କାହିଁକି? ମୁଣ୍ଡ ଫାଟି ଯାଇଛି ବୋଲି? ଜୟା କହିଲା, ନା କାକା, ଆସ ଦେଖିବ, ମୁଁ ମୋ କେଶକୁ ମା ଦୁର୍ଗାଙ୍କ ଶିରରେ ସ୍ଥାନ ଦେଇଛି। ଜୟା କହିଲା। ରଞ୍ଜନକୁ ଟାଣି ଟାଣି ମା ଦୁର୍ଗା ପାଖକୁ ନେଇଗଲା। ରଞ୍ଜନ ଦେଖିଲେ ସତରେ ଅପରୂପ ପ୍ରତିମା, ସୌନ୍ଦର୍ଯ୍ୟରେ ଗନ୍ତାଘର, ସତେ ଯେମିତି ଆଉ ବିଶ୍ୱକର୍ମା ଆସି ନିଜ ହାତରେ ତିଆରି କରି ଦେଇଯାଇଛନ୍ତି। ଜୟାକୁ ରଞ୍ଜନ କହିଲେ, ସାନ ସିନା କାମ ତା ମହାନ। ଜୟା ଖୁସି ହୋଇ ମୁହଁ ଲୁଚାଇ ଦେଲା ହାତରେ। ରଞ୍ଜନ କହିଲା, ଆଚ୍ଛା ଜୟା, ମୁଣ୍ଡ ଫାଟିବା ପରେ ବି ତୁ ମେଡ଼ିକାଲ ଯାଇଥିଲୁ କି? ଜୟା କହିଲା, ନା, ମୁଁ ଯାଇନାହିଁ। ରଞ୍ଜନ କହିଲା, ହଉ, ମୁଁ ଭାଉଜଙ୍କୁ କହି ତୋତେ ମେଡ଼ିକାଲ ନେଇଯିବି ଏବେ। ଟିକେ ଅପେକ୍ଷା କରେ, ମୁଁ ତ୍ରିଶୂଳ ପୂଜା କରି ନେଇ ଆସେ ଆଉ ଭାଉଜଙ୍କୁ କହିଦେଇ ଆସେ ତୋତେ ମେଡ଼ିକାଲ ନେଇଯିବି ବୋଲି। ରଞ୍ଜନ ଯାଇ ଫଳମୂଳ ସବୁ ଗୌରୀଦେବୀଙ୍କୁ ଦେଇଦେଲେ। ଗୌରୀଦେବୀ ବି ରଞ୍ଜନକୁ ଦେଖି ବହୁତ ଖୁସି ହେଲେ। ତ୍ରିଶୂଳ ପୂଜା କରିସାରି ଗୌରୀଦେବୀଙ୍କ ଅନୁମତି ନେଇ ଜୟାକୁ ମେଡ଼ିକାଲ ନେଇଗଲେ ରଞ୍ଜନ। ମେଡ଼ିକାଲରେ ଜୟାର ମୁଣ୍ଡରେ ଗୁଡ଼ା ଯାଇଥିବା କପଡ଼ାକୁ ଖୋଲିଦେଇ ଜଣେ ନର୍ସ କ୍ଷତ ହୋଇଥିବା ସ୍ଥାନକୁ ଡେଟଲ ପାଣିରେ ପୋଛି ଦେଇ ଔଷଧ ଲଗାଇଦେଲେ ଆଉ ଗଜ କପଡ଼ାରେ ଗୁଡ଼ାଇ ଡ୍ରେସିଂ କରିଦେଲେ। ଜୟାକୁ ବି ବହୁତ ଆରାମ ଲାଗୁଥିଲା ଏସବୁ ଚିକିତ୍ସା ସରିବା ପରେ। ରଞ୍ଜନ ଡାକ୍ତରଙ୍କ କହିବା ଅନୁସାରେ ମେଡ଼ିସିନ କିଣି ନେଇ ଆସିଲେ ଆଉ ଜୟାକୁ ଆଣି ତାଙ୍କ ଘରେ ସୁରକ୍ଷିତ ଭାବରେ ଛାଡ଼ି ଦେଇଗଲେ। ବାଟରେ ସୁରେଶ ଦେଖିଥିଲା ରଞ୍ଜନକୁ ଜୟାକୁ ସାଙ୍ଗରେ ନେଇ ମେଡ଼ିକାଲ ଯାଉଥିବାର। ରଞ୍ଜନ ଯେତେବେଳେ ଆସି ପୂଜା ମଣ୍ଡପରେ ପହଞ୍ଚିଲା, ସୁରେଶର କଥା ଆରମ୍ଭ ହୋଇଗଲା। ରଞ୍ଜନ ସୁରେଶର ଛାଇକୁ ସୁଦ୍ଧା ଚାହିଁବା ପାଇଁ ଘୃଣା କରୁଥିଲା, କିନ୍ତୁ ସୁରେଶ ସେମିତି ଯାହା ତାହା ମିଛ ସତ ଯୋଡ଼ି କହି ଚାଲିଥିଲା। ଅନ୍ୟ ଲୋକଙ୍କ ଉପସ୍ଥିତି ତା ଉପରେ କିଛି ପ୍ରଭାବ ପକାଉନଥିଲା। ଜୟା ସହ ରଞ୍ଜନର ଅନୈତିକ ସମ୍ପର୍କ ଅଛି ବୋଲି କହିବା ପାଇଁ ପଛାଇଲା ନାହିଁ ସୁରେଶ। କିନ୍ତୁ ରଞ୍ଜନ ଏତେ ସବୁ ଶୁଣି ବି ଚୁପ୍ ଥିଲା। ସେ ଚାହୁଁନଥିଲେ ଆଉ କିଛି କହି କଥାକୁ ବଡ଼ କରିବା ପାଇଁ, ପୁଣି ଯେଉଁ କଥାର କିଛି ମୂଲ୍ୟ ହିଁ ନାହିଁ। ଅନ୍ୟ ଗ୍ରାମର ଲୋକ ବି ସେଠାରେ ଥିଲେ। ନିଜ ସମ୍ମାନକୁ ଜଗି ରଞ୍ଜନ କିଛି ନ କହି ପୋଖରୀ କୂଳରେ ଯାଇ ଚୁପଚାପ ବସିଲେ। ଆଉ ଅତୀତର କିଛି ସ୍ମୃତିକୁ ତାଙ୍କ ହୃଦୟ ରୋମନ୍ଥନ କରୁଥିଲା।